ବିରୋଧୀଙ୍କ ମୁଖା ଖୋଲିଦେଲେ କାର୍ତ୍ତିକ ପାଣ୍ଡିଆନ। ରୂପାନ୍ତରଣ କଥା ଶୁଣିବା ବେଳକୁ ଅନ୍ଧ ହୋଇଯାଉଛନ୍ତି ବିରୋଧୀ। ଐତିହାସିକ ରୂପାନ୍ତରଣ ଦେଖି ଅନ୍ଧ ହେଲେଣି କୁଚକ୍ରୀ। ଓଡ଼ିଶାର ସାମଗ୍ରିକ ବିକାଶ କାହିଁକି ହଜମ ହେଉନି? ଓଡ଼ିଶା ରୂପାନ୍ତରଣକୁ ସହିପାରୁନାହାନ୍ତି ବିରୋଧୀ। ଗଞ୍ଜାମ ଜିଲ୍ଲା ଗସ୍ତ ବେଳେ ବିରୋଧୀଙ୍କୁ କଡ଼ା ଜବାବ ଦେଇ ଏମିତି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ରୂପାନ୍ତରଣ କଥା ଆସିଲା ବେଳକୁ ବିରୋଧୀ ଅନ୍ଧ ହୋଇଯାଉଛନ୍ତି। ଆଖି ଖୋଲିଲେ ସମଗ୍ର ଓଡ଼ିଶାର ସବୁଠି ବିକାଶ ଓ ରୂପାନ୍ତରଣ ଜଳ ଜଳ ହୋଇ ଦେଖାଯିବ। ବଡ଼ ସ୍ୱପ୍ନ ଦେଖିବାକୁ ଗରିବଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଶକ୍ତ କରିଛନ୍ତି। ସବୁ ପଞ୍ଚାୟତରେ ଥିବା ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉଛି। ମିଶନ ଶକ୍ତି, ଆମ ବ୍ୟାଙ୍କ ଭଳି ଅର୍ଥନୈତିକ ଅଭିଯାନ ଦ୍ୱାରା ଲୋକଙ୍କ ଜୀବନଧାରା ବଦଳିଛି। ହେଲେ ଏସବୁ ବିରୋଧୀଙ୍କୁ ଦେଖାଯାଉନି। ସୂଚନା ଅନୁସାରେ, ଦୁଇଦିନିଆ ଗଞ୍ଜାମ ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ବିକାଶ କାର୍ଯ୍ୟର ସମୀକ୍ଷା କରିବା ସହ ସ୍ଥାନୀୟ ଲୋକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଗଞ୍ଜାମ ମାଟିର ବିକାଶକୁ ବିରୋଧ କରୁଥିବା ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି 5ଟି ଅଧ୍ୟକ୍ଷ। କହିଛନ୍ତି, କିଛି ଲୋକଙ୍କୁ ବିକାଶ ଦେଖାଯାଉନାହିଁ, ରୂପାନ୍ତରଣକୁ ଗ୍ରହଣ କରିପାରୁନାହାନ୍ତି। ରୂପାନ୍ତରଣ କଥା ଆସିଲା ବେଳକୁ ସେମାନେ ଅନ୍ଧ ହୋଇଯାଉଛନ୍ତି। ଆଖି ଖୋଲିଲେ ସମଗ୍ର ଓଡ଼ିଶାର ସବୁଠି ବିକାଶ ଓ ରୂପାନ୍ତରଣ ଜଳ ଜଳ ହୋଇ ଦେଖାଯିବ। ଶିକ୍ଷାରୁ ସ୍ୱାସ୍ଥ୍ୟ ସେବା, ଗମନାଗମନରୁ ଐତିହ୍ୟସ୍ଥଳୀର ସୌନ୍ଦର୍ଯ୍ୟକରଣ, ବିକାଶର ନୂଆ ଅଧ୍ୟାୟ ଲେଖୁଛି ଓଡ଼ିଶା। ଐତିହାସିକ ରୂପାନ୍ତରଣ ଦେଖି ବି କିଛି ଲୋକ ବାରମ୍ବାର ଅପପ୍ରଚାର କରୁଛନ୍ତି। ଆଗକୁ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ପୁରୀ ଶ୍ରୀମନ୍ଦିରରୁ ସମଲେଇ ମନ୍ଦିର, ଗୁପ୍ତେଶ୍ୱରରୁ ଆଖଣ୍ଡଳ ମନ୍ଦିର, ରାଜ୍ୟର ସବୁ ଐତିହ୍ୟସ୍ଥଳୀର ରୂପାନ୍ତରଣ କରାଯାଇଛି। ସବୁ ପଞ୍ଚାୟତରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉଛି। ହେଲେ ପରିବର୍ତ୍ତନକୁ ସହିପାରୁନଥିବା ଲୋକେ ବିକାଶକୁ କେମିତି ସହିବେ? ମିଶନ ଶକ୍ତି, ଆମ ବ୍ୟାଙ୍କ ଭଳି ଅର୍ଥନୈତିକ ଅଭିଯାନ ଦ୍ୱାରା ଲୋକଙ୍କ ଜୀବନଧାରା ବଦଳିଛି। ଲକ୍ଷ୍ମୀ ବସ୍ ଯୋଜନା, ରାସ୍ତା ଓ ବ୍ରିଜ୍ ନିର୍ମାଣ ଦ୍ୱାରା ଗମନାଗମନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ଯଦି ଏସବୁ ରୂପାନ୍ତରଣ କିଛି ଲୋକଙ୍କୁ ଦିଶୁନି, ତେବେ ସେମାନେ ଆଖି ଖୋଲିବା ଦରକାର ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦେବା ପରେ ଗଞ୍ଜାମ ଜିଲ୍ଲାକୁ ପ୍ରଥମ ଗସ୍ତ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
କି ବାଜେ କଥାର ସମୟ ଦିଅନି ପାଣ୍ଡିଆନ, ଲୋକଙ୍କ କାମ କରିଯାଅ, ଯାହା କରିବା କଥା କରିଯାଅ। କାମ ହେଉଛି ନା ନାହିଁ, ଓଡ଼ିଶାର ବିକାଶ ହେଉଛି ନା ନାହିଁ, କାହା ଦିହରେ ଯାଉନି, କାହାର ଅହଙ୍କାର ବଢ଼ୁଛି, କିଏ କ୍ରିଟିସାଇଜ୍ କରୁଛି, କିଏ କ'ଣ ଖରାପ କହୁଛି, କିଏ କ'ଣ ଭଲ କହୁଛି, ତମେ କାହିଁ ଶୁଣୁଛ? ତମେ ବିକାଶ ଦେଖ। ନବୀନ ପଟ୍ଟନାୟକ ତମକୁ ଅଥରାଇଜ୍ କରିଦେଇଛି, ତମେ ରାଜ୍ୟର ବିକାଶ କର ଏବଂ କୋଉଠି କୋଉଠି କ'ଣ ଅସୁବିଧା ହେଉଛି ଦୃଷ୍ଟି ଆକର୍ଷଣ କର। ତମକୁ ସବୁ ପ୍ରକାର ଫ୍ରିଡ଼ମ୍ ଦିଆହେଇଛି, ତମକୁ ଫାଷ୍ଟ ଫ୍ରିଡ଼ମ୍ ଦିଆହେଇଛି, ତମେ ରାଜ୍ୟର ଯେକୌଣସି ବିକାଶକୁ ସୁପରଭିଜନ କରିପାରିବ, ଏନି ବିକାଶ ଇରି।
Bureau report, crime capital.